କ'ଣ ଆପଣଙ୍କର ଲକ୍ଷ୍ୟ? ଶୋଇ ଶୋଇ କିଛି କରି ନପାରିବାର ଦୁଃଖ ନେଇ ବଞ୍ଚିବା ନା କିଛି କରିବାର ସତ୍ସାହସ ନେଇ ଆଗକୁ ବଢ଼ିବା? ମୋ ଭାଗ୍ୟରେ କିଛି ନାହିଁ, ଏହା ଭାବି ଭାଗ୍ୟକୁ ଦୋଷ ଦେବା ନା ହଁ ମୁଁ କରିପାରିବି, ଏ ପ୍ରକାର ସଂକଳ୍ପ ନେଇ ଆରମ୍ଭ କରିବା? ଅସମ୍ଭବ ଅସମ୍ଭବ ଶବ୍ଦକୁ ଉଚ୍ଚାରଣ କରି କରି ସ୍ଥାଣୁ ପାଲଟିଯିବା ନା ସଂଘର୍ଷ କରି ଆଗକୁ ବଢ଼ିବା? କ'ଣ ଆପଣଙ୍କର ଲକ୍ଷ୍ୟ? ନମସ୍କାର, ସ୍ୱାଗତ କରୁଛି ଲିପୁ ମୋଟିଭେସନ୍ ଚ୍ୟାନେଲକୁ। ଆପଣା ଛାଏଁ କିଛି କାହାକୁ ମିଳେନି, ସେଥିପାଇଁ ପରିଶ୍ରମ ଆଉ ତ୍ୟାଗର ଦରକାର ପଡ଼େ। ବିନା ଲକ୍ଷ୍ୟରେ ସଫଳତା ମିଳେନି। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ତା ଅନୁସାରେ କାମ କରିବାକୁ ପଡ଼େ। ସଫଳ ଲୋକମାନଙ୍କର ସଫଳତାର ରହସ୍ୟ ଜାଣିଛନ୍ତି? ସେମାନେ ବିନା ଲକ୍ଷ୍ୟରେ କୌଣସି କାମ କରନ୍ତିନି। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ତା ଅନୁସାରେ କାମ କରନ୍ତି। ସେଥିପାଇଁ ତ ସେମାନେ ସଫଳ। କୁହାଯାଏ ମଣିଷ ହେଉଛି ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ଏ କ'ଣ ଶ୍ରେଷ୍ଠତା? ଜଡ଼ ଭଳି ବଞ୍ଚିବା? ମନେ ରଖନ୍ତୁ, ଯେଉଁମାନେ ବିନା ଲକ୍ଷ୍ୟରେ ଜୀବନ ଜିଉଛନ୍ତି, ସେମାନେ ବିନା ପରିଚୟରେ ପୃଥିବୀରୁ ଯିବେ। ଆପଣ କ'ଣ ଏଇଆ ଚାହୁଁଛନ୍ତି? ଜୀବନରେ କିଛି ଲକ୍ଷ୍ୟ ସ୍ଥିର କରିଛନ୍ତି, ଆଗକୁ ବଢ଼ି ଚାଲନ୍ତୁ। ଯଦି କିଛି ଲକ୍ଷ୍ୟ ନାହିଁ, ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। ଆଜି କାଲି କହି ଟାଇମ୍ ୱେଷ୍ଟ କରନ୍ତୁନି। ସମୟ ସରିଯିବ, ଦିନ ଆସିବ ଲାଇଫ୍ ସରିଯିବ। କ'ଣ ଆପଣ କରିଛନ୍ତି? କ'ଣ ଆପଣଙ୍କର ପରିଚୟ? କିଏ ଆପଣଙ୍କୁ ମନେ ରଖିବ? ଅନ୍ୟ କଥା ଛାଡ଼ନ୍ତୁ, ନିଜ କଥା ଭାବନ୍ତୁ। ଆପଣ ଜୀବନରେ ପାଇଲେ କ'ଣ? ଜୀବନ ସମସ୍ତଙ୍କର ଅଛି। ଶ୍ରେଷ୍ଠ ଜୀବନ କାହାର ଅଛି? ଶ୍ରେଷ୍ଠ ପରିଚୟ କାହାର ଅଛି? ଆପଣ ରାସ୍ତାରେ ଯାଉଛନ୍ତି, କୋଉଠିକି ଯିବେ, କ'ଣ ପାଇଁ ଯିବେ, କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ କାରଣ ନେଇ ଯାଉଛନ୍ତି ନା ନାହିଁ? ତାହେଲେ ଜୀବନ ରାସ୍ତାରେ ବିନା ଲକ୍ଷ୍ୟରେ କେମିତି ଚାଲିଛନ୍ତି? କେତେ ଦୂର ଚାଲିବେ? ଆପଣ ଜାଣିଛନ୍ତି କିଏ ସଫଳ ହୁଏ? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କାମ କରୁଥିବା ଲୋକ ହିଁ ସଫଳ ହୁଏ। ବିନା ଲକ୍ଷ୍ୟରେ କେତେ ବାଟ ଯିବେ? ଆଜି କିଛି କାମ ଆରମ୍ଭ କରିବେ, କିଛି ଦିନ ପରେ ଛାଡ଼ିଦେବେ, ନା ଏଇଟା ହଉନି, ଆଉ କିଛି କରିବା, କାଲି ତାକୁ ଛାଡ଼ିଦେବେ। ଏମିତି କରି କରି ଥକି ପଡ଼ିବେ, କିନ୍ତୁ ଲାଇଫରେ କିଛି ବି ଆଚିଭ୍ କରିପାରିବେନି। ଯେତେବେଳେ ମନ ଭିତରେ ଲକ୍ଷ୍ୟକୁ ପାଇବାର ଭୋକ ବଢ଼ିଯିବ, ସେତେବେଳେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ ଉସେନ୍ ବୋଲ୍ଟକୁ ଜାଣିଥିବେ। ଉସେନ୍ ବୋଲ୍ଟ ବିଶ୍ୱର ସବୁଠାରୁ ବଡ଼ ଧାବକ। ତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ, ଆପଣ ଯେତେବେଳେ ରନିଂ ଟ୍ରାକରେ ଦୌଡ଼ନ୍ତି, କ'ଣ ଭାବନ୍ତି? ସେ କହିଲେ, ମୋ ଆଖି ଆଗରେ ଖାଲି ଫିନିଶ ପଏଣ୍ଟ ଆଉ ଗୋଲ୍ଡ ମେଡାଲ ଦେଖାଯାଏ, ତା ଛଡ଼ା ଆଉ କିଛି ନୁହେଁ। ଦେଖୁଛନ୍ତି ତ, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମଣିଷକୁ କେଉଁଠି ପହଞ୍ଚାଇ ଦିଏ। କୌଣସି ସଫଳ ବ୍ୟକ୍ତିଙ୍କୁ ପଚାରନ୍ତୁ, ଆପଣଙ୍କର କିଛି ଲକ୍ଷ୍ୟ ଥିଲା ନା ଆପଣ ଏମିତି ସଫଳ ହେଇଗଲେ? ବିନା ଲକ୍ଷ୍ୟରେ କିଛି ହବନି। ଘରେ ବସିଲେ ଖାଦ୍ୟ ଆପଣା ଛାଏଁ ପାଖକୁ ଆସେନି। କିଛି ପାଇବାକୁ ହେଲେ ତା ପାଇଁ କାମ କରିବାକୁ ପଡ଼େ। ପ୍ରୋବ୍ଲେମ ଥିଲା, ଅଛି, ରହିବ। ଯଦି ଆପଣଙ୍କର ଲକ୍ଷ୍ୟ ବଡ଼, ଆପଣଙ୍କୁ କେହି ଅଟକେଇ ପାରିବେନି। ଯଦି ଆପଣ ସମସ୍ୟାକୁ ବଡ଼ ଭାବିବେ, ତାହେଲେ ଆପଣ ଲକ୍ଷ୍ୟ ଠାରୁ ଦୂରେଇ ଯିବେ। ଆଉ ଯଦି ଲକ୍ଷ୍ୟକୁ ବଡ଼ ଭାବିବେ, ସମସ୍ୟା ଆପଣଙ୍କୁ ବହୁତ ଛୋଟ ଲାଗିବ। ଆପଣ କ'ଣ ଚାହାନ୍ତି? ସମସ୍ୟାକୁ ଜାବୁଡ଼ି ଧରି ଲକ୍ଷ୍ୟ ଠାରୁ ଦୂରେଇ ଯିବେ ନା ଲକ୍ଷ୍ୟ ଦିଗରେ କାମ କରି ଲାଇଫରେ ବହୁତ କିଛି ଆଚିଭ୍ କରିବେ? ବିଚାର ଆପଣଙ୍କର। ଲକ୍ଷ୍ୟ ବିନା ଆପଣଙ୍କର ପରିଚୟ ନାହିଁ। ଯଦି ନିଜର ପରିଚୟ ଚାହୁଁଛନ୍ତି, ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ଅନ୍ଧାରରେ ବାଡ଼ି ବୁଲେଇଲେ କିଛି ଲାଭ ହେବନି। ହାରିଯାଏ ସେ ଲୋକ ଯିଏ ନିଜକୁ ଛୋଟ ଭାବେ। ଆପଣଙ୍କ ପାଖରେ ଅସୀମ କ୍ଷମତା ଅଛି। ନିଜକୁ ଅଣଦେଖା କରିବା ବନ୍ଦ କରନ୍ତୁ। ନିଜର ଶକ୍ତି ସାମର୍ଥ୍ୟକୁ ଚିହ୍ନନ୍ତୁ। ନିଜର ଏକ ଲକ୍ଷ୍ୟ ସ୍ଥିର କରି ସେ ଦିଗରେ କାର୍ଯ୍ୟ କରନ୍ତୁ। ଦେଖିଆ ଭାବିଲେ, ଆପଣ ଯେତେବେଳେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ସେତେବେଳେ ଆପଣଙ୍କର ଜୀବନ କେମିତି ହେଇଯିବ? ଆପଣଙ୍କର ଜୀବନ କେତେ ମୂଲ୍ୟବାନ ହେଇଯିବ? ଅନ୍ୟମାନଙ୍କ ପାଇଁ ଆପଣ ଆଦର୍ଶ ପାଲଟିଯିବେ, ଆପଣ ହିରୋ ହେଇଯିବେ। ତେଣୁ ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। ତାକୁ ପାଇବା ପାଇଁ ଆସୁଥିବା ବାଧାବିଘ୍ନକୁ ଖାତିର ନକରି ଆଗକୁ ବଢ଼ନ୍ତୁ। ଜୀବନରେ ଏକ ଉତ୍ତମ ଲକ୍ଷ୍ୟ ନେଇ ବଞ୍ଚିବା ଶିଖନ୍ତୁ। ଜୀବନର ମୂଲ୍ୟକୁ ବୁଝନ୍ତୁ। Don't live your life having no goal. Live a purposeful life. Live a life having a goal. Video କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।